ଜଗତସିଂହପୁର ଶିଆଳି ନିକଟରେ ସମୁଦ୍ର କୂଳ ଲଂଘିବା ଘଟଣା ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ପ୍ରଶାସନ। ଶିଆଳିରେ ପହଞ୍ଚିଲେ ଜଳସମ୍ପଦ ବିଭାଗର ଏକ ଟିମ୍। ସ୍ଥିତି ଅନୁଧ୍ୟାନ କରିଛି ଏକ ଟିମ୍। ସମୁଦ୍ର କୂଳ ଲଙ୍ଘି ଜନବସତି ଓ ଚାଷ ଜମିରେ ଲୁଣା ପାଣି ମାଡ଼ି ଯାଇଥିଲା। ଗତକାଲି 500 ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ସମୁଦ୍ର ମାଡ଼ି ଆସିଥିଲା। ସମୁଦ୍ର ମାଡ଼ି ଆସିବା ଫଳରେ ବ୍ୟାପକ ଝାଉଁ ଜଙ୍ଗଲ ମଧ୍ୟ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା, ମନୋଜ ଦାସ ଆମ ସହିତ ରହୁଛନ୍ତି। ମନୋଜ, ପୂର୍ବରୁ ଲୋକଙ୍କର ଅସନ୍ତୋଷ ହିଁ ଆସୁଥିଲା ଯେ କାହିଁକି ପ୍ରଶାସନିକର କୌଣସି ଅଧିକାରୀ କ୍ଷେତ୍ର ପରିଦର୍ଶନରେ ଆସୁନାହାନ୍ତି, କାହିଁକି ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ସ୍ଥିତି ପରଖୁଛନ୍ତି।
ଦେଖନ୍ତୁ ମଧୁ, ଶିଆଳିରେ ପୂର୍ବରୁ ତ ଆମେ ଦେଖେଇ ଆସୁଛୁ ବାରମ୍ବାର ଲଗାତାର ଭାବରେ ସ୍ଥିତି କେମିତି ରହିଛି ଏବଂ ଏଠି ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି ଏବଂ ଚାଷ ଜମି ବୁଡ଼ିଯିବା ସହିତ ଅନେକ ଗାଁରେ ମଧ୍ୟ ପାଣି ପଶିଛି ଏବଂ ତା ସହିତ ଶିଆଳିରେ ବ୍ୟାପକ ଝାଉଁ ଜଙ୍ଗଲ କ୍ଷତି ହେଇଛି। ସମୁଦ୍ର ଯେଭଳି ଭାବରେ ଉଗ୍ର ରୂପ ଧାରଣ କରିଛି, ତାକୁ ନେଇକି ଲୋକମାନେ ଭୟଭୀତ ରହିଛନ୍ତି। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆପଣ ଦେଖିପାରୁଛନ୍ତି ଏଇ ତାଜା ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟକୁ। ଏଠି ଜଳ ସମ୍ପଦ ବିଭାଗର ଗୋଟେ ଟିମ୍ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ଗୋଟେ ଡିପିଆର୍ ପ୍ରସ୍ତୁତ କରାଯାଉଛି। ଯେଭଳି ଭାବରେ ଏଠି ସିୱାଲ ନିର୍ମାଣ ପାଇଁକି ପ୍ରସ୍ତୁତି ପର୍ବ ଆରମ୍ଭ ହେବ, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। ଇଏ ହେଉଛି ସେଇ ସ୍ଥିତି। ଏଠି ଜଣେ କର୍ମଚାରୀ ମଧ୍ୟ ରହିଛନ୍ତି ଗୋଟିଏ ଗଜ ଧରିକି ଏବଂ ଏଠି ମାପ କରାଯାଉଛି। ଏଠି କ'ଣ ମାପ ସବୁ କରାଯାଉଛି ଆଜ୍ଞା? ଆପଣ ଜାଣିନାହାନ୍ତି? କୋଉଠୁ ଆପଣ ଆସିଛନ୍ତି? ଯାହା ଦେଖୁଥିଲେ, ସେ କି କିଛି କହିବା ପାଇଁ ରାଜି ନୁହନ୍ତି। ଆଗରେ ମଧ୍ୟ ଆପଣ କହିବେ, ଜଳସମ୍ପଦ ବିଭାଗର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ଯାଉଛନ୍ତି ଆଗକୁ ଏବଂ ଯେଉଁ ସ୍ଥାନରେ ସବୁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି, ସ୍ଥିତି ଦୁର୍ବଳ ରହିଛି ଏବଂ ବ୍ୟାପକ ଝାଉଁ ଜଙ୍ଗଲ ନଷ୍ଟ ହୋଇଛି ଏବଂ ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଯାଇଛି। ଏହି ସ୍ଥାନରେ, ଏହି ଶିଆଳିର ଯେଉଁ ବେଳାଭୂମି, ପାଖାପାଖି 500 ମିଟର ପର୍ଯ୍ୟନ୍ତ ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଯାଇଛି। ତେଣୁ ଏତେବେଳ ପର୍ଯ୍ୟନ୍ତ ଲୋକମାନଙ୍କୁ ଥଇଥାନ ବା କୌଣସି ଉଦ୍ଧାର କାର୍ଯ୍ୟ ପାଇଁ କୌଣସି ପ୍ରଶାସନିକ ଅଧିକାରୀ ଆସିନଥିଲେ ମଧ୍ୟ ଜଳ ସମ୍ପଦ ବିଭାଗର ଟିମ୍ ଆସି ପହଞ୍ଚିଛନ୍ତି। ଇଏ ତାଜା ଦୃଶ୍ୟ ନ୍ୟୁଜ୍ 7ରେ ଆପଣ ଦେଖିପାରୁଛନ୍ତି। ଆମେ ଗତକାଲିଠାରୁ ପ୍ରଥମେ ଲଗାତାର ଭାବରେ ଖବର ପରିବେଷଣ କରି ଆସୁଛୁ, ଯେଭଳି ଭାବରେ ଶିଆଳିରେ ସମୁଦ୍ର କୂଳ ଲଂଘିବା ଫଳରେ ଏଠି ରାମତରା, କଳାବେଦୀ, ଶିଆଳି, ଗଡ଼ହରିଶପୁର, ଗଡ଼ବିସିନପୁର, ଗୋଡ଼ା, ଗାରିଆ, ଆମ୍ବିକି, କଳାବେଦୀ ଆଦି ଅନେକ ଅଞ୍ଚଳ ଯେଭଳି ଭାବରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି ଏବଂ ଅନେକ ଗାଁ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଆକୁ ସ୍ଥିତିକୁ ଦେଖି ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ବାରମ୍ବାର ଅଭିଯୋଗ ହେଇ ଆସୁଛି, ବାରମ୍ବାର ଦାବି ହେଇ ଆସୁଛି, ବାରମ୍ବାର ପଦକ୍ଷେପ ନେବା ପାଇଁ ମଧ୍ୟ ଲୋକମାନେ ଦାବି କରି ଆସୁଛନ୍ତି। ତେଣୁ ଆକୁ ସ୍ଥିତିରେ ରଖି ଜଳସମ୍ପଦ ବିଭାଗ ପକ୍ଷରୁ ଖବର ପ୍ରସାରଣ ପରେ ଆପଣ ଦେଖିପାରୁଛନ୍ତି, ଜଳସମ୍ପଦ ବିଭାଗ ପକ୍ଷରୁ ଗୋଟେ ଡିପିଆର୍ ପ୍ରସ୍ତୁତ ପାଇଁକି ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ମାପଚୁପ ମଧ୍ୟ କରାଯାଉଛି। ଜଳସମ୍ପଦ ବିଭାଗର ସାଲାଇନ ଜଳସମ୍ପଦ ଯେଉଁ ରହିଛି, ଇରିଗେସନ, ସାଲାଇନ ଇରିଗେସନର ଯନ୍ତ୍ରୀ ରହିଛନ୍ତି, କର୍ମକର୍ତ୍ତାମାନେ ରହିଛନ୍ତି, କର୍ମଚାରୀ ରହିଛନ୍ତି। ଆପଣ ମାନେ ଦେଖୁଛନ୍ତି। ମ୍ୟାଡ଼ାମ, ଟିକେ କହିବେ କ'ଣ ହବ ଏଠି କାର୍ଯ୍ୟକ୍ରମ ହବ?
ହଇରାଣ କରନ୍ତୁନି।
ଆଜ୍ଞା ମ୍ୟାଡ଼ାମ।
ନା, ପ୍ଲିଜ୍ ଟିକେ ଡିଷ୍ଟର୍ବ କରନ୍ତୁନି, ବହୁତ ବାକି ଅଛି।
ଠିକ ଅଛି, ଆପଣ କାମ କରନ୍ତୁ, ଆମେ ଆପଣଙ୍କୁ ମଧ୍ୟ ସହଯୋଗ କରୁଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏଇ ଯେଉଁ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଛି, ଖୁବ୍ ଶୀଘ୍ର ଏଠି ଗୋଟେ ଲୋକଙ୍କୁ ଗୋଟେ ପ୍ରତିଶ୍ରୁତି ମିଳୁ, ଗୋଟେ ଆଶ୍ୱାସନା ମିଳୁ ଯେ ଏଭଳି ଭାବରେ, କାରଣ ବାରମ୍ବାର ଶିଆଳି ନିକଟରେ ସମୁଦ୍ର କୂଳ ଲଙ୍ଘୁଛି ଏବଂ ଲୋକମାନେ ଭୟର ବାତାବରଣ ଭିତରେ ରହୁଛନ୍ତି ଏବଂ ବାରମ୍ବାର ଦାବି ହେଇ ଆସୁଥିଲେ ମଧ୍ୟ ବିଭିନ୍ନ ସ୍ତରରେ ଦାବି ହେଇ ଆସୁଛି, ପ୍ରଶାସନିକ ସ୍ତରରେ ହଉ, ରାଜନୈତିକ ସ୍ତରରେ ହଉ, କେହି ବି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯାହାଫଳରେ ଶିଆଳି ନିକଟରେ ଯେଉଁ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, 10ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ, ସେ ପଞ୍ଚାୟତର ଲୋକମାନେ ପ୍ରତି ସମୟରେ ବାତ୍ୟା ଆଦି, ସୁନାମି ଆଦି ସମୟରେ ଏବଂ ଅଧିକ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେଣୁ ଏ ସ୍ଥିତିକୁ ପରଖି ଏଠାରେ ଏକ ସି ୱାଲ୍ ନିର୍ମାଣ ପାଇଁକି ଏବଂ ବା ପଥର ବନ୍ଧ ନିର୍ମାଣ ପାଇଁକି ବିଭିନ୍ନ ସମୟରେ ଦାବି ହେଉଛି। ଏହି ସ୍ଥାନରେ, ଯେଉଁ ସ୍ଥାନରେ ଆମେ ଅଛୁ, ଏବେ ଟିକେ ଜୁଆର ଛାଡ଼ ସମୟ, ତେଣୁ ସମୁଦ୍ର ପାଖାପାଖି 20 ମିଟର ପଛକୁ ଯାଇଛି। କିନ୍ତୁ ପୁଣି 3ଟା ବେଳକୁ ଯେତେବେଳେ ଜୁଆର ଆସିବ, ସେତେବେଳେ ପୁଣି ସମୁଦ୍ର ଉଗ୍ର ରୂପ ଧାରଣ କରିବ ଏବଂ ସକାଳ 7ଟାରୁ ପାଖାପାଖି 11ଟା ପର୍ଯ୍ୟନ୍ତ ସମୁଦ୍ର ଉଗ୍ର ରୂପ ଧାରଣ କରି ଏଠି ବ୍ୟାପକ ଝାଉଁ ଜଙ୍ଗଲ କ୍ଷତି କରିଛି ଏବଂ ବ୍ୟାପକ ଅଞ୍ଚଳ ଜଳମଗ୍ନ କରିଛି ଏବଂ ତାକୁ ନେଇକରି ଲୋକଙ୍କ ଭିତରେ ଭୟର ବାତାବରଣ, ଅସନ୍ତୋଷର ବାତାବରଣ, କାରଣ ପ୍ରଶାସନ ଏଥିପ୍ରତି କୌଣସି ସ୍ଥାୟୀ ପ୍ରତିକାର ପାଇଁକି ଦୃଷ୍ଟି ଦେଉନାହିଁ। ଆମେ ଆଶା କରିବୁ ଏ ଯେଉଁ ପ୍ରୟାସ ବାରମ୍ବାର ମଧ୍ୟ ମାପଚୁପ ହେଉଛି, ବାରମ୍ବାର ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି, ବିଭିନ୍ନ ରାଜନୈତିକ ଅଧିକାରୀମାନେ ଆସୁଛନ୍ତି, କିନ୍ତୁ ଫଳ ଶୂନ୍ୟ। ଏଥରକ କିନ୍ତୁ ଆମେ ଆଶା କରିବୁ ଏଇ ଯେଉଁ ପ୍ରସ୍ତୁତି ସରିଛି ଇଏ ଚୂଡ଼ାନ୍ତ ପ୍ରସ୍ତୁତି ହଉ ଏବଂ ବାସ୍ତବତା ଇଏ ନଉ ଏବଂ ଖୁବ୍ ଶୀଘ୍ର।
ନିହାତି ଭାବରେ ଇଏ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନର ବାଟ ମଧ୍ୟ ବାହାରୁ। ଖବର ଉପରେ ନଜର ରଖନ୍ତୁ ମନୋଜ, ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।